ସୁପ୍ରଭାତ ପିଲାମାନେ, ଆସ ଆମେ ମ ଫଳା ବିଷୟରେ ଜାଣିବା। ପ୍ରଥମେ ଆମେ ବ୍ୟଞ୍ଜନ ବର୍ଣ୍ଣ ସହ ମ ଫଳାକୁ ଯୋଗ କରି ତାର ଉଚ୍ଚାରଣ ବିଷୟରେ ଜାଣିବା। କ ଯୁକ୍ତ ମ ସମାନ କ୍ମ। ଖ ଯୁକ୍ତ ମ ସମାନ କ୍ଷ୍ମ। ଗ ଯୁକ୍ତ ମ ସମାନ ଗ୍ମ। ଘ ଯୁକ୍ତ ମ ସମାନ ଘ୍ମ। ମ ଫଳାକୁ ଆମେ ସଂକେତରେ ଏଇଭଳି ଲେଖୁ। ସେହିଭଳି ମ ଫଳାକୁ ଯୋଗ କରି ଆଉ କିଛି ଉଚ୍ଚାରଣ ବିଷୟରେ ଜାଣିବା। ଚ ମ ଫଳା ଛ୍ମ, ଛ ମ ଫଳା ଛ୍ମ, ବର୍ଗେ ଜ ମ ଫଳା ଜ୍ମ, ଝ ମ ଫଳା ଝ୍ମ, ଦ ମ ଫଳା ଦ୍ମ, ଫ ମ ଫଳା ଫ୍ମ, ବ ମ ଫଳା ମ, ଭ ମ ଫଳା ଭ୍ମ, ମ ମ ଫଳା ମ, ତାଲବ୍ୟ ସ ମ ଫଳା ସ୍ମ, ଲ ମ ଫଳା ଲ୍ମ। ଚାଲ ମ ଫଳା ଥିବା କିଛି ନୂଆ ଶବ୍ଦ ଜାଣିବା। ପ ଦ ମ ଫଳା ଦ୍ମ, ପଦ୍ମ। ର ତାଲବ୍ୟ ସ ମ ଫଳା ସ୍ମ, ହସିକାର ସ୍ମି, ରଶ୍ମି। ଆ ମ ମ ଫଳା ମ ଆକାରେ ମା, ଆତ୍ମା। ବ ର ଫଳା ବ୍ର, ହ ମ ଫଳା ମ, ବ୍ରହ୍ମ। ବର୍ଗେ ଜ ଦନ୍ତେ ନ ମ ଫଳା ମ, ଜନ୍ମ। ଛ ଦ ମ ଫଳା ଦ୍ମ, ଛଦ୍ମ। ତାଲବ୍ୟ ସ ମ ଫଳା ସ୍ମ, ତାଲବ୍ୟ ସ ଆକାରେ ସା, ଦନ୍ତେ ନ, ଶ୍ମଶାନ। ବରେ ଆକାରେ ବା, ଲ ମ ଫଳା ମ, ଦୀର୍ଘିକାର ମ୍ଲି, କହସ୍କାର କି, ବାଲ୍ମୀକି। ଦନ୍ତେ ସ ମ ଫଳା ସ୍ମ, ର ମୁଧେଣ, ସ୍ମରଣ। ଦନ୍ତେ ସ ମ ମ ଫଳା ମ ଆକାରେ ମା, ଦନ୍ତେ ନ, ସମ୍ମାନ। ବ ର ଫଳା ଆକାରେ ବ୍ରା, ହ ମ ଫଳା ମ, ମୁଧେଣ, ବ୍ରାହ୍ମଣ। ପ ଦ ମ ଫଳା ଦ୍ମ ଆକାରେ ମା, ବ ତ ଦୀର୍ଘକାର ତି, ପଦ୍ମାବତୀ। ଅ କ ଦନ୍ତେ ସ ମ ଫଳା ସ୍ମ ଆକାରେ ସ୍ମା ତ, ଅକସ୍ମାତ।